ଚଳିତ ମାଟ୍ରିକୁଲେସନ ପରୀକ୍ଷାର ବାତିଲ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କିଛି ଛାତ୍ରଛାତ୍ରୀମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ଭୁଲ ନିଷ୍ପତ୍ତି, ଏଣୁ ସରକାର ତାଙ୍କ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଆମକୁ ମାଟ୍ରିକ ପରୀକ୍ଷାରେ ଦେବାର ସୁଯୋଗ ନିଅନ୍ତୁ। ଆସନ୍ତୁ ପଚାରି ବୁଝିବା ତ କିଛି ଛାତ୍ରଛାତ୍ରୀମାନଙ୍କର ମନ ଖୋଲାର କଥା। ତ ତମ ପରିଚୟ ଟିକେ ଦେଲେ।
ମୋ ନାଁ ଦେବାଂଶୁ ଶିବରାଜ ଦାସ।
କୋଉ କ୍ଲାସରେ ପାଠ ପଢୁଛ?
କ୍ଲାସ୍ 10।
ଯେ ସରକାରଙ୍କର ଯେଉଁ ନିଷ୍ପତ୍ତି ମାଟ୍ରିକ ପରୀକ୍ଷା ବାତିଲ ନେଇ ତମେ କ'ଣ କହିବା ପାଇଁ ଚାହୁଁଛ?
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଛାତ୍ରମାନଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଛନ୍ତି। ଏଟା ଠିକ୍ ନିଷ୍ପତ୍ତି, କିନ୍ତୁ ଆମେ ଏଥିରେ ସନ୍ତୁଷ୍ଟ ନୁହେଁ। କାରଣ ଆମର ଯେଉଁ ବର୍ଷକର ପରିଶ୍ରମର ଫଳ ଏଇ ମାଟ୍ରିକ ପରୀକ୍ଷାରେ ମିଳିଥାନ୍ତା। ମାଟ୍ରିକ ପରୀକ୍ଷା କିନ୍ତୁ ବାତିଲ ହୋଇଯାଇଛି। ତେଣୁ ବାତିଲ ହୋଇଥିବାରୁ ଆମର ଫଳ ଏଥର ମିଳିନାହିଁ।
କେତେ ମାର୍କ ରଖିବ ବୋଲି ତମେ ଆଶା ରଖିଥିଲ ମାଟ୍ରିକ ପରୀକ୍ଷାରେ?
90, 90 above.
90, 90 above ରଖିବ। ତେଣୁ ଚାହୁଁଛ ସରକାର ଆଉ ଥରେ ମାଟ୍ରିକ ପରୀକ୍ଷା କରିବା ପାଇଁ ଘୋଷଣା କରନ୍ତୁ ବୋଲି?
ଆଜ୍ଞା, ସରକାର ପୁଣି ପୁନର୍ବାର ଏଇ ନିଷ୍ପତ୍ତିକୁ
ସରକାର ପୁନର୍ବାର ଏହି ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ ବୋଲି ଛାତ୍ର ମତ ଦେଉଛନ୍ତି। ଆମ ଗହଣରେ ଆଉ କିଛି ଛାତ୍ରୀ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଟିକେ ଝିଅ, ତମ ନାଁ କ'ଣ କହିଲେ?
ମୋ ନାଁ ରାଜଶ୍ରୀ ଭୋଜି।
କ'ଣ କହିବେ, ସରକାରଙ୍କର ଏ ଯୋଉ ନିଷ୍ପତ୍ତି ରହିଛି ଯେ ମାଟ୍ରିକ ପରୀକ୍ଷାକୁ ବାତିଲ କରିଦିଆଯାଇଛି, ଏ ବାବଦରେ କ'ଣ ତମ କହିବାକୁ ଚାହୁଁଛନ୍ତି?
ସରକାର ଏଇ କରୋନାର କଟକଣାକୁ ନେଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାସ୍ଥ୍ୟ ପାଇଁ ଅବଶ୍ୟ ଠିକ୍, କିନ୍ତୁ ଆମ ଯେଉଁ ପରିଶ୍ରମର ଫଳ ଆମେ ଠିକ୍ସେ ଏଥିରେ ପାଇବୁନି। କାରଣ ବର୍ଷ ସାରା କରୋନା କଟକଣା ସତ୍ତ୍ୱେ ମଧ୍ୟ ଆମେ ଅନଲାଇନ୍ କ୍ଲାସ୍ କରିଥିଲୁ। ଯେଉଁ 100 ଦିନର ଶିକ୍ଷା ଥିଲା, ତାକୁ ମଧ୍ୟ ଆମେ କଷ୍ଟରେ ଆସିକି ଗ୍ରହଣ କରିଥିଲୁ। ଆମ ଶିକ୍ଷକମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ। ସେଥିପାଇଁ ଆମ ପରିଶ୍ରମର ଫଳ ଆମକୁ ଠିକ୍ସେ ମିଳିପାରିବନି।
ଏଣୁ ଚାହୁଁଛନ୍ତି ମାଟ୍ରିକ ପରୀକ୍ଷା ଆଉଥରେ କରାଯାଉ?
ମାଟ୍ରିକ ପରୀକ୍ଷା ଆଉ ଥରେ ହେଲେ ହିଁ ଆମେ ଆମର ନିଜସ୍ୱ ଯେଉଁ ଜ୍ଞାନ ଏବଂ ଆମ ନିଜସ୍ୱ ଯେଉଁ ପରିଶ୍ରମର ଫଳ ଆମେ ସଠିକ୍ ଭାବରେ ପାଇପାରିବୁ ବୋଲି ଆମର ଆଶା ଅଛି।
କ'ଣ କହୁଛନ୍ତି ଝିଅ, ମାଟ୍ରିକ ପରୀକ୍ଷା ଆଉଥରେ କରିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଚାହୁଁଛ? ଠିକ ହୁଅନ୍ତା। ତ ଆମ ଗହଣରେ ଆଉ କିଛି ଛାତ୍ରୀ ଅଛନ୍ତି, କ'ଣ କହିବା ପାଇଁ ଚାହୁଁଛ ଝିଅ? ପରୀକ୍ଷା ଆଉଥରେ ହେବା ପାଇଁ ଚାହୁଁଛ? ତମେ କ'ଣ ଚାହୁଁଛ? ପରୀକ୍ଷା ଆଉଥରେ ହେବା ପାଇଁ। କ'ଣ କହିବ ଝିଅ?
ସରକାର ଏହି ନିଷ୍ପତ୍ତିକୁ ବଦଳେ ଆଉ ଥରେ ପରୀକ୍ଷା କରନ୍ତୁ।
ପରୀକ୍ଷା କରନ୍ତୁ ବୋଲି ଆଉ ଚାହୁଁଛନ୍ତି। ଆମ ଗହଣରେ କିଛି ଅଭିଭାବକ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ତ ସେମାନେ ଯେତେବେଳେ ଜାଣିଲେ ଯେ ସରକାର ମାନେ ଏମିତି ଘୋଷଣା ଗୋଟେ କଲେ, ସେମାନେ ମଧ୍ୟ ଯୋଉ ଆଶା ରଖିଥିଲେ ତାଙ୍କ ପିଲାଟି ପାଠ ପଢିବ, ମଣିଷ ହବ, ଭଲ କଲେଜରେ ପାଠ ପଢିବ। କିଏ କେତେ ଗରିବ ଲୋକ ଥିଲେ, କେତେ ଆଡୁ ଧାର କରଜ କରି ପିଲାମାନଙ୍କୁ ଟ୍ୟୁସନ କରୁଥିଲେ, ପାଠ ପଢୁଥିଲେ। ତାଙ୍କ ମନ ଭିତରେ ଆଜି ଗୋଟେ ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ଟିକେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ନମସ୍କାର ଜଣାଉଛୁ। ତ ଆପଣ କ'ଣ କହିବେ, ସରକାରଙ୍କର ଯୋଉ ଭାବେ ଘୋଷଣା କଲେ ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ, କ'ଣ ଆପଣଙ୍କ?
ନା, ଏହା ସରକାରଙ୍କର ଏକ ଭୁଲ ନିଷ୍ପତ୍ତି। ହଠାତ୍ ଏଭଳି ନିଷ୍ପତ୍ତି ନେବା, ପରୀକ୍ଷାଟାକୁ ବନ୍ଦ କରିଦେବା। ମାଟ୍ରିକ ପରୀକ୍ଷା ହେଉଛି ପିଲାଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏଇଠି ପିଲାମାନେ ଦୀର୍ଘ ଦିନ ଧରି ପରିଶ୍ରମ କରିଥାନ୍ତି କିଭଳି ଆମେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବୁ। କାଲି ଯେତେବେଳେ ହଠାତ୍ ସରକାର ଘୋଷଣା କରିଦେଲେ ଯେ ମାଟ୍ରିକ ପରୀକ୍ଷା ବାତିଲ କରାଗଲା, ପିଲାମାନେ ତାଙ୍କର ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଛନ୍ତି, କାନ୍ଦିଛନ୍ତି ଯେ ଆମେ ଏତେ ଦିନ ଧରି ପରିଶ୍ରମ କରୁଥିଲୁ, ଆମେ ପରୀକ୍ଷା ଦେବୁନୁ, ସରକାର ଗୋଟେ କ'ଣ ନମ୍ବର ଦେଇଦେବେ, ସେ ନମ୍ବରର ମୂଲ୍ୟ କ'ଣ? ସରକାର ଏ ଯୋଉ ବାତିଲର ପୁନର୍ବିଚାର କରନ୍ତୁ, ପୁଣି ଆଉ ଥରେ ପରୀକ୍ଷା କରନ୍ତୁ। ବିଳମ୍ବ ହଉ ପଛେ ପିଲାମାନେ ପରୀକ୍ଷା ଦେବା ଦରକାର। ବିନା ପରୀକ୍ଷାରେ କୌଣସି ଜିନିଷ ହୁଏନି। ଏହା ଏକ ଭୁଲ ନିଷ୍ପତ୍ତି।
ଯାହା କହୁଛନ୍ତି ଭାଇ ଯେ ବିଳମ୍ବ ହଉ ମଧ୍ୟ, କିନ୍ତୁ ପିଲାମାନେ ମାଟ୍ରିକ ପରୀକ୍ଷା ନିହାତି ଦେବା ଆବଶ୍ୟକ। ଆମ ଗହଣରେ ଜଣେ ଅଭିଭାବିକା ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ତ ମା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ତାଙ୍କର ଯେଉଁ ପରୀକ୍ଷା ବନ୍ଦ ହେଇଯାଇଛି, ତାଙ୍କର ଯେଉଁ ବାତିଲ କରାହେଇଛି, ସେଇଟା ମୁଁ କହୁଛି ଯେ ଆଉଥରେ ହିଁ ପରୀକ୍ଷା ହଉ। କାହିଁକିନା ମୋ ପିଲାର 99% ରହିବା ଦରକାର ଥିଲା। ମୋର ଆଶା ଥିଲା ମୋ ପିଲାର 90% ରହିବାରେ, କିନ୍ତୁ ପିଲାଟା ମୋର ଭାଙ୍ଗି ପଡ଼ିଛି।
ପିଲା ତାଙ୍କର ଭାଙ୍ଗି ପଡ଼ିଛି ଯେ ସେ ଚାହିଁଥିଲେ ତାଙ୍କ ପିଲା 99% ମାର୍କ ରଖିବ ବୋଲି। ଆମ ଗହଣରେ ଆଉ ଜଣେ ଅଭିଭାବକ ଅଛନ୍ତି, କ'ଣ କହିବେ ଭାଇ, ଏ ସରକାରଙ୍କ ଏ ନିଷ୍ପତ୍ତି କେତେ ଦୂର ଆପଣ ମାନିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏଇ ଯୋଉ କରୋନା ପିରିୟଡ଼ରେ ପିଲା ଯେତିକି ଦିନ ଭିତରେ ନିୟମ ଭିତରେ ପାଠପଢ଼ା ପଢ଼ିକିରି ସଂଘର୍ଷ କଲେ, ତାର ମୂଲ୍ୟ କ'ଣ ରହିଲା? ଯେ ଗଭର୍ଣ୍ଣମେଣ୍ଟ ଯୋଉ ନିଷ୍ପତ୍ତି ନେଲା, ଏଇଟା କ'ଣ ଠିକ୍ ନିଷ୍ପତ୍ତି? ଗୋଟେ ଭଲ ପିଲା ତାକୁ କ'ଣ ରେଜଲ୍ଟ କେମିତି ଦେବ, ଆମେ କେମିତି କ'ଣ ଜାଣିବୁ? ଆମେ ତ ଚାହୁଁଛୁ ପିଲାଙ୍କର ପରୀକ୍ଷା ହଉ, ପିଲା ପରୀକ୍ଷା ଦିଅନ୍ତୁ, ରେଜଲ୍ଟ କ'ଣ ହବ ସେଇଟା ନିଷ୍ପତ୍ତି ଆମେ ନିଶ୍ଚୟ ନେବୁ। ଆଉ ତା ବୋଲି ଯେ ଗଭର୍ଣ୍ଣମେଣ୍ଟ କ'ଣ ନାହିଁ ଅ କ ବ ଚ କରିଦବ, ସେଇଟା ଆମକୁ ଭଲ ଲାଗୁନି ଆମକୁ।
ମାନି ନେଇପାରିବନି। ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଅଭିଭାବକ ଅଛନ୍ତି, କ'ଣ ଆପଣ ମତ ଦେବା ପାଇଁ ଚାହୁଁଛନ୍ତି?
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଟା ସମ୍ପୂର୍ଣ୍ଣ ଭୁଲ।
ଆପଣ ଚାହୁଁଛନ୍ତି ମାଟ୍ରିକ ପରୀକ୍ଷାକୁ ସେ ଆଉଥରେ
ପୁଣି ଆଉଥରେ ହେବା ଦରକାର।
ଆଉଥରେ ହେବା ଦରକାର। ତ ଆମ ଗହଣରେ ଆଉ ଜଣେ ଅଛନ୍ତି ଅଭିଭାବକ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏ ନିଷ୍ପତ୍ତି ଠିକ୍ ନୁହେଁ ବୋଲି?
କାରଣ ସେଇ କୌଣସି ନୀତି ନିୟମ ସେମାନେ ତ କରିପାରୁଛନ୍ତି, ସ୍କୁଲରେ ପରୀକ୍ଷା ହେଇପାରିଥାନ୍ତା। ଏଭଳି ନିଷ୍ପତ୍ତି ନେବାଟା ଭୁଲ।
ଧନ୍ୟବାଦ। ଆମ ଗହଣରେ ବିଦ୍ୟାଳୟର କିଛି ଶିକ୍ଷକ ଅଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଯୋଉ ପିଲାମାନେ ଆଜି ବିଦ୍ୟାଳୟକୁ ଆସିଛନ୍ତି, ଯେ ଆମେ ବୁଝୁଥିଲୁ ଯାହା ପିଲାମାନେ ପଚାରି ବୁଝିବା ପାଇଁ ଆସିଛନ୍ତି ସାର୍ ମାନଙ୍କର ଯୋଉ ପାଖରୁ ଯେ ପ୍ରକୃତରେ ସରକାର କ'ଣ ବନ୍ଦ କରିଦେଲେ ତାଙ୍କ ମାଟ୍ରିକ ପରୀକ୍ଷା, ଏ ସମ୍ପର୍କରେ ଯୋଉ ପିଲାମାନଙ୍କ ଭିତରେ ଯୋଉ ଅସନ୍ତୋଷ ପ୍ରକାଶ ପାଇଛି, ଆପଣ କ'ଣ ମତ ଦେବେ?
ସରକାର ଯେଉଁ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଯାହା କଲେ ଠିକ୍ ନିଷ୍ପତ୍ତି, କିନ୍ତୁ ପିଲାମାନେ ଦୀର୍ଘ ଦେଢ଼ ବର୍ଷ ଧରି ଯେଉଁ ପରିଶ୍ରମ କଲେ ଆଉ ଶିକ୍ଷକମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଏ 100 ଦିନର ଯେଉଁ ରବିବାର ସହିତ ଆସି ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ କଲୁ, ପିଲାମାନେ ଉପଯୁକ୍ତ ଭାବରେ ତାଙ୍କ ନ୍ୟାୟ ପାଇପାରିଲେ ନାହିଁ। ଯେଉଁମାନେ ଭଲ ପିଲା, ସେମାନେ ତାଙ୍କ ନ୍ୟାୟ ପାଇପାରିଲେ ନାହିଁ। ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଇଗଲା। ତେଣୁ ସରକାର ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ମୁଁ ବ୍ୟକ୍ତିଗତ ଭାବେ ମୋ ମତ ପ୍ରକାଶ କରୁଛି। ପୁନର୍ବିଚାର କରନ୍ତୁ ସରକାର ଆଉ ଥରେ ଏ ତାଙ୍କ ଏଇ ଯେଉଁ ନିଷ୍ପତ୍ତିକୁ ବଦଳେଇ ପୁଣି ଆଉ ଥରେ ପରୀକ୍ଷା, ଡେରିରେ ହଉ ପଛେ ଆଉ ଥରେ ପରୀକ୍ଷା ହଉ।
ଡେରି ହଉ ପଛେ ବରଂ ଆଉ ଥରେ ପରୀକ୍ଷା ହଉ, ସାର୍ ଯାହା କହୁଥିଲେ। ଆମ ଗହଣରେ ଅଛନ୍ତି ବିଦ୍ୟାଳୟର ଆଉ ଜଣେ ଶିକ୍ଷକ, ଟିକେ ଆମର ତାଙ୍କ ପ୍ରତିକ୍ରିୟା। ସାର୍, ନମସ୍କାର ଜଣାଉଛୁ ଆପଣଙ୍କୁ। ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଆଜି ଯୋଉ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି ପଚାରି ବୁଝିବା ପାଇଁ ସାର୍ଙ୍କ ଠାରୁ କ'ଣ କେମିତି ପରୀକ୍ଷା ହବ କି ନାହିଁ, ଏ ସମ୍ପର୍କରେ ଆପଣ କ'ଣ ମତ ଦେବା ପାଇଁ ଚାହୁଁଛନ୍ତି ସରକାରଙ୍କର ଯୋଉ ନିଷ୍ପତ୍ତି?
ଦେଖନ୍ତୁ, ସରକାର ଗୋଟେ ନିଷ୍ପତ୍ତି ଯେତେବେଳକୁ ନେଉଛନ୍ତି, ଅନେକ ବିଶେଷଜ୍ଞ, ଡାକ୍ତର ଏମାନଙ୍କର ପରାମର୍ଶ ନେଇକି ନିଶ୍ଚିତ ନେଇଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର 100 ଦିନ ପାଠ୍ୟ ଖସଡ଼ା ସରକାର କରିଥିଲେ ଏବଂ ତାପରେ ଆଉ ଜୁନ୍ ମାସରେ ପରୀକ୍ଷା ହେବ ବୋଲି ମଧ୍ୟ ଆପାତତଃ ସ୍ଥିର ମଧ୍ୟ କରିକି ତଦନୁସାରେ ବିଦ୍ୟାଳୟକୁ ବା ପାଠ୍ୟକ୍ରମକୁ ବନ୍ଦ ରଖିଥିଲେ। କିନ୍ତୁ ହଠାତ୍ କାଲି ଶୁଣିବା ପରେ ପ୍ରଥମତଃ ଆମ ମନରେ ଗୋଟେ ରିଆକ୍ସନ୍ ଆସୁଛି, ପିଲାମାନଙ୍କ ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ନାଇଁ, ତାଙ୍କ ପ୍ରତି ନ୍ୟାୟ ହେଲା ନାହିଁ। କିନ୍ତୁ ସରକାର ଯଦି ଚାହିଁବେ, ଏହାକୁ ପୁନର୍ବିଚାର ପୁଣି କରିପାରିବେ ଏବଂ ଯେତେବେଳକୁ କରୋନାର ପ୍ରାଦୁର୍ଭାବ କମିଯିବ, ସେତେ ପରେ ତାପରେ ପୁଣି ପରୀକ୍ଷା ମଧ୍ୟ ଆମେ କରିପାରିବା। ତାହେଲେ ହୁଏତ ଭଲ ହୁଅନ୍ତା ବୋଲି ମୁଁ ମତ ପ୍ରକାଶ ପାଉଛି।
ଧନ୍ୟବାଦ ସାର୍।